ପୁଣି ଉପରମୁହାଁ ହେଲାଣି କରୋନା। କେବଳ କେରଳରେ 88% ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନାର ନୂଆ ଭାରିଆଣ୍ଟ JN.1 ବ୍ୟାପୁଥିଲେ ବି ସାଂଘାତିକ ହେଉନାହିଁ। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ ଏବଂ ଜ୍ୱର ଲାଗି ରହୁଛି। ରାଜ୍ୟରେ ଗତ ଡିସେମ୍ବର 3 ତାରିଖରୁ କୋଭିଡର ଗୋଟିଏ ହେଲେ କେସ୍ ଆସିନାହିଁ। ତଥାପି କେନ୍ଦ୍ର ପକ୍ଷରୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କେସ୍ ବଢ଼ିବାର ସମ୍ଭାବନା ଥିବାରୁ ସର୍ଭେଲାନ୍ସ ଏବଂ କୋଭିଡ ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଏହା ସହିତ ପ୍ରତି 3 ମାସରେ ମକଡ୍ରିଲ୍ କରିବାକୁ ପରାମର୍ଶ ଦିଆଯାଇଛି। ଭୟ ଏବଂ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲୋକଙ୍କୁ ନିବେଦନ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ପର୍ଟିକୁଲାରଲି କେରଳରେ ଦେଖାହେଇଛି, ଯେଉଁମାନେ ଆଫେକ୍ଟେଡ୍ ସେମାନେ ଏଲ୍ଡରଲି ୱିଥ୍ କୋମର୍ବିଡ଼ିଟି। ତେଣୁ ଯିଏ ବୟସ୍କ ଲୋକ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ରୋଗ, ହାଇପରଟେନସନ୍, ଡାଇବେଟିସ୍ ଭଳିଆ ରୋଗ ଅଛି, ସେମାନେ ଟିକେ ସତର୍କ ରହିବେ। ଯଦି ଥଣ୍ଡା, କାଶ, ଜ୍ୱର ହେଉଛି, ତାହେଲେ କୋଭିଡ଼ ପରୀକ୍ଷା କରାନ୍ତୁ। କାହିଁକିନା ଏଇ ମାଇଲ୍ଡ ଥଣ୍ଡା କାଶ ଯାହାକୁ କହୁଛି, ସେ ବି ବର୍ତ୍ତମାନ କୋଭିଡ଼ ମାଇଲ୍ଡ ଫର୍ମରେ ହେଉଛି। ତେଣୁ କୋଭିଡ଼ ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ। କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ଏଇ ଯେଉଁ ଗୋଷ୍ଠୀର ଲୋକ, ଯେଉଁମାନେ ଥଣ୍ଡା, କାଶ, ଜ୍ୱର ହେଇଛି ବା ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରାଯାଏ। JN.1 ଯଦିଓ ବ୍ୟାପୁଛି ଅଧିକା, କିନ୍ତୁ ରୋଗର ସିଭିଅରିଟି କମ୍ ରହୁଛି। ସାଧାରଣ ଇନଫ୍ଲୁଏଞ୍ଜା ଭଳିଆ ଥଣ୍ଡା, କାଶ, ଜ୍ୱର ହେଇକି ଛାଡ଼ୁଛି। ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ଼ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଆମକୁ ସରକାର ପ୍ରସ୍ତୁତ ରହିବାକୁ କହିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟର ସ୍ଥିତି ହେଉଛି, 3 ତାରିଖ ପରଠାରୁ ଆମର କୌଣସି କୋଭିଡ଼ ଏପର୍ଯ୍ୟନ୍ତ ନୋଟିଫାଏଡ଼ ହେଇନି। ଆଉ 3 ତାରିଖରେ ଲାଷ୍ଟ ଆମେ ଗୋଟେ କେସ୍ ପାଇଥିଲୁ। ତେଣୁ 3 ତାରିଖରୁ ବର୍ତ୍ତମାନ ପ୍ରାୟ ଲାଷ୍ଟ 10 ଦିନରୁ ଅଧିକା ହେଲାଣି, ଆମର ଡେଲି ନୂଆ କେସ୍ ଜିରୋ ରହିଛି। ଆମର ଲାଷ୍ଟ 10 ଦିନରେ ଆକ୍ଟିଭ କେସ୍ ବି ଜିରୋ ରହିଛି।